ଗାଁ ସାଥି ମାନଙ୍କ ବୈଠକ। ଏହି ୟୁଟ୍ୟୁବ ନ୍ୟୁଜ୍‌ଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। Like, share, comment, please subscribe କରି ଭୁଲିବେ ନାହିଁ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମା"ରତନେଇ ଠାକୁରାଣୀ ମନ୍ଦିର ପରିସର ମଧ୍ୟରେ ଗାଁ ସାଥି ସଭାପତି ଅଶୋକ କୁମାର ବିଷୋୟୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗାଁ ସାଥି ମାନଙ୍କ ବିଭିନ୍ନ ସମସ୍ୟା, ଆସନ୍ତା ୪ ତାରିଖରେ ଭୁବନେଶ୍ୱର ହେବାକୁ ଥିବା ରାଲିରେ ଯୋଗଦାନ ଦେବାକୁ ନେଇ ଆଲୋଚନା ହୋଇଥିଲା। ଗାଁ ସାଥିଙ୍କ ସମସ୍ୟା ଯଥା ଚିଠି ସଂଖ୍ୟା 1310/୬/୨/୨୦୧୯ ଅନୁସାରେ ମାସିକ କାର୍ଯ୍ୟାଦେଶ ପ୍ରଦାନ କରିବା, ଚିଠି ସଂଖ୍ୟା 940/11/୧/୨୦୧୯ ଅନୁସାରେ ଗାଁ ସାଥି ମାନଙ୍କ ନାମରେ ୧୦ ଦିନ ମଧ୍ୟରେ କାର୍ଯ୍ୟାଦେଶ ପ୍ରଦାନ କରିବା, ଚିଠି ସଂଖ୍ୟା 1737/୨୭/୯/୨୦୧୯ ଅନୁସାରେ ଶ୍ରମିକ ସଂଗଠନ ଗଢ଼ିବା ସମୟରେ ଅବଗତ କରାଯାଉ ଏବଂ ଚିଠି ସଂଖ୍ୟା 8513/୧୭/୯/୨୦୧୯ ଗଞ୍ଜାମ ଜିଲ୍ଲାପାଳଙ୍କ ଚିଠି ଅନୁସାରେ ଗାଁ ସାଥୀମାନଙ୍କ ତାଲିକା ଜିଲ୍ଲାପାଳ ମହୋଦୟଙ୍କ ନିକଟକୁ ପ୍ରେରଣା। ଏହି ପ୍ରକାରେ ଦାବିପତ୍ର ନେଇ ପୋଲସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀଙ୍କୁ ପ୍ରଦାନ କରିଥିଲେ। ଦାବିପତ୍ର ପ୍ରଦାନ ସମୟରେ ଅଶୋକ କୁମାର ବିଷୋୟୀ, ବସନ୍ତ ଗୌଡ, ଟୁନା ନାହାକ, ରଶ୍ମିତା କୁମାରୀ ମାଝୀ, ରୀନା ଗୌଡ, ରାଜେଶ୍ୱରୀ ବିଷୋୟୀ, ଗୀତାଞ୍ଜଳି ସାହୁ, ଗୀତାବାଇ ଦୋରା ସମେତ ବହୁ ଗାଁ ସାଥୀ ଉପସ୍ଥିତ ଥିଲେ।